ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇସ୍, ଚାଲନ୍ତୁ ଯିବା। ମୁଁ କଲେଜ ଯିବା ପାଇଁ ରେଡ଼ି ହେଇସାରିଲିଣି। ଏଇ ଗୋଟେ କଥା ମନେ ପଡ଼ିଲା ମୋର। ଆକ୍ଚୁଆଲି କାଲି ଯେଉଁ ଗୋଟେ ନଖ କାଟିଥିଲେ, ଆଉ ଗୋଟେ ନଖ କ'ଣ ଥିବ କି? ତାକୁ ଆର ପଟ ନଖଟା ମୋତେ କାଟିବାକୁ ପଡ଼ିବ। ଯାଉଛି କାଟିକି ଯିବି କଲେଜକୁ। ଆଉ ଆଜି କ'ଣ ଗୋଟେ ହେବ କଲେଜରେ, ମନେ ପଡ଼ୁନି ମୋର। ଗାଇସ୍, ମୋର ନଖ କଟାକଟି ସରିଗଲା। ଏବେ ଚାଲନ୍ତୁ ଯିବା କଲେଜକୁ।
ନଖ କଟାକୁଟି।
କଲେଜରେ ଯାଇକି ପଚାରିବା, ଗୋଟେ କ୍ୱେଶ୍ଚିନ୍ ପଚାରିବା ଆଜି ସାଙ୍ଗମାନଙ୍କୁ, ଆଉ ଗୋଟେ କ୍ୱେଶ୍ଚିନ୍। ତ ଚାଲ ଯିବା କଲେଜକୁ।
ଯାବା।
ତାକୁ ମାନେ ଡନା ହରକା ପାଇଁ ସମସ୍ତଙ୍କ ପାଇଁ ଆମେ ଫୁଲ ନେଇକି ଯାଉଛୁ ରାସ୍ତାରେ, ତାକୁ ଟିକେ ଦିଆହବ ଉପହାର। ଏଟାକୁ ପୁଣି ମୁଁ ଏମିତି ଏମିତି ନେବି କି ଆଉ ପୁଣି ସଜେଇ ସଜାଇକି ନେବି ନା, ସେଥିପାଇଁ ସେମାନଙ୍କର ବ୍ୟବସ୍ଥା କରିକି ଯିବା କଲେଜରେ, ଯାଇକି ସେମାନଙ୍କୁ ଦେବା। ଅତି ସୁନ୍ଦର, ବଢ଼ିଆ ଦେଖାଯାଉଛି।
ତ ଗାଇଜ୍, କଲେଜକୁ ଆସିକି ପହଞ୍ଚିଲା ବେଳକୁ ଦେଖିପାରୁଥିବେ, ଏମାନେ ଗୋଟେ ସିକ୍ରେଟ୍ ମିଶନରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଦେଖିଦେଲା ମାଲି।
ତ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନଙ୍କୁ ଅପୂର୍ବ ଜିନିଷଟା ଦେଖେଇ ଦଉଛି, ଯୋଉଟାକି ମୋ କ୍ୟାମେରା ଫୋକସ୍ କରିପାରୁନି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। କୁଆଡ଼େ ଗଲା? ଏଇଟା ଆଣିକି ଧ, ଏଇଟା ଆଣି, ଏଇଟା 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 ଏଇଟା। ଏଇ ଦେଖିପାରୁଥିବେ ଅପୂର୍ବ ଜିନିଷ, ଟିକେ ଟିକେ ଦେଖାଯାଉଛି ଚୁଟିଟା। ଯୋଉ ତୋ ପାଇଁ ଗୋଟେ ଆଣି, ତୋ ପାଇଁ ନା ସମସ୍ତଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ହେଲେ ମୋ ଛାଡ଼ି ଆଇଛି ସାଇକେଲ ଝୁଡ଼ିରେ ଯେ ଆଣିଛି, ଆଉ ଗଲାବେଳେ ଦେବି ସେଟା, ଯଦି ଠିକ୍ ଠାକ୍ ଥିବ ତାହେଲେ ଦେବି। ଆଉ ଯେ କ'ଣ କହିଲୁ, ତୋତେ ତୁ ଗୋଟେ କହ ଆଜି ଜନ୍ମଦିନର ଆତ୍ମକାହାଣୀ। ମାନେ ତୁ କହିବୁ ମୁଁ ହେଲି ଜନ୍ମଦିନ, ଆଜି ଦିନରେ ଏଇଆ হবে।
ରୁମକୁ ପଚାରେ ତା
ନାଇଁ, ତୁ ଖାଲି କହିବୁ ଯେ ଜନ୍ମଦିନର ଆତ୍ମକାହାଣୀରେ ଯେମିତି ଗୋଟେ ଗାଈ କହିଥିଲି, ମୁଁ ହେଲେ ଗାଈ, ମୋର ଯୋଡ଼େ ଶିଙ୍ଗ ଅଛି, ତୁ ସେମିତି କହିବୁ। ଆଉ ତୁ କହୁନୁ, ମୁଁ ସମସ୍ତଙ୍କୁ ପଚାରିବି। କହ, ପଛରେ କହିବୁ ତ, ମୁଁ ଆଉ ସମସ୍ତଙ୍କୁ ପଚାରି ସାରିଲା ପରେ। ହଉ। ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ପଚାରି ଆଜି ଜନ୍ମଦିନର ଆତ୍ମକାହାଣୀ କି କେମିତି କ'ଣ କହୁଛି। ମାନେ ସେମାନେ କହିବେ ମୁଁ ହେଲି ଜନ୍ମଦିନ, ଆଜି ଦିନ ମୋ ଦିନରେ ଏମିତି ହୁଏ, ମୋ ଦିନରେ ସେମିତି ହୁଏ, ଏମିତି ସମସ୍ତେ କହିବେ। ଏମିତି ସବୁ ସେମାନେ କହିବେ, ସେମାନଙ୍କୁ ଟିକେ ପଚାରିବା। ଆଉ ଏଇ ଯେଉଁ କଥାଟା ପଚାରିବାର ଗୋଟେ ରିଜିନ୍ ଅଛି, ସେଟା ମୁଁ କହିବି ଲାଷ୍ଟରେ। ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କଥାଟା କ'ଣ ଆକ୍ଚୁଆଲି। ଦେଖିପାରୁଥିବେ, ଡନା ବର୍ତ୍ତମାନ କୁଆଡ଼େ ପଳେଇ ଯାଇଛି, ଖୋଜୁଛି। ଏଇ ତଳେ ଆଇକି ଫାଷ୍ଟ ଖୋଜିଲା, ଏଇ ତଳେ ମାମାଲି ଆଇକି ତଳେ ଖୋଜିଲା, ତାପରେ ଉପରକୁ ଯାଉଛି ଖୋଜିବାକୁ। କାଇଁ ଯୋଉ କ'ଣ କରୁଥିଲ?
ବସିଯିବ, କଣ କରିବ?
ପଚାରି ଆସିଲା ଗୋଟେ କଥାଟା।
ପାଣି ଦେଲୁ।
ତୁ କହିବୁ ଯେ ମାନେ ଜନ୍ମଦିନର ଆତ୍ମକାହାଣୀ ଭାବିନେ ତୁ ହଉଛୁ ଜନ୍ମଦିନ, ମାନେ ଜନ୍ମଦିନଟା ହଉଛି ତୁ ସେଟାକୁ କହ, ମାନେ ଯୋଉ ରଚନାଟା କହ ଟିକେ, କହ ମୁଁ ହଉଛି ଜନ୍ମଦିନ।
ମୁଁ
ବଡ଼ ବଡ଼ରେ କହ, କହ, ମୁଁ ହଉଛି ଜନ୍ମଦିନ।
ନାହିଁ, ମୁଁ କିଛି କହିପାରିବିନି ନା।
କହ ଟିକେ। କହ, ଆକୁ ପଚାରେ କି ଟିକେ ପଚାରିବା।
ନାଇଁ, କାଟିକି ପଚାର ତାର କାଲି ବାର୍ଥଡେ।
ପଚାରି ତ କହ, କହୁନୁ।
ମୁଁ କିଛି କହିପାରିବିନି, ମୋର ବାର୍ଥଡେ ନାହିଁ, ଆଗକୁ ବି ନାହିଁ, ମୁଁ କିଛି କହିପାରିବିନି ହେଲା।
ତୁ କହ ଟିକେ। କି ଜନ୍ମ ବର୍ଥଡେ କଥା କୁହାହଉଛି, ମୁଁ ବର୍ଥଡେ ଗାର୍ଲ କଥା କୁହନି, ମୁଁ ବର୍ଥଡେ କଥା କୁହାହଉଛି, ମାନେ ଜନ୍ମଦିନଟା ତ କୁହ।
ମୁଁ କିଛି କହିବି।
କହ, ମୁଁ ଯାହା କହୁଛି କହ।
କହ।
କହ, ମୁଁ ହଉଛି ଜନ୍ମଦିନ,
ମୁଁ ହଉଛି
ମୋ ଦିନରେ ସମସ୍ତେ କେକ୍ କାଟନ୍ତି,
ମୋ ଦିନରେ ସବୁ କେକ୍ କାଟି,
ଆଉ ସାଙ୍ଗମାନଙ୍କଠୁ ପଇସା ଝଡ଼ା ହୁଏ।
ସାଙ୍ଗମାନଙ୍କର ପଇସା।
ତ ଗାଇଜ୍, ମୁଁ ସମସ୍ତଙ୍କୁ ପଚାରିଲି, ହେଲେ ଏମାନେ ମୋତେ କେହି ଆନ୍ସର୍ ଦେଲେନି, ଦୁଃଖର ବିଷୟ। ଏଇଟା ବି କହିଲାନି। କହୁନୁ ତ, ମୁଁ ହଉଛି ଜନ୍ମଦିନ। କହ ଟିକେ, ଏରା କହୁନାହାନ୍ତି କିଛି ଗୋଟେ କାମ।
କଣ କହିବୁ? ଆମେ କିଛି କହିପାରିବୁନି।
ଏ ମୁଁ ପଚାରୁଛି ପାଇଁ ନା କାଲି ଜଣଙ୍କର ବର୍ଥଡେ ଅଛି, କାହା ବର୍ଥଡେ ମୁଁ କାଲି ହେଲେ ଦେଖ କହିବି।
ସେ ଜେଜେ ବର୍ଥଡେ ତାକୁ ପଚାରୁ।
କାଲି ତାକୁ ପଚାରିବା, ପାକ୍କା ତାକୁ କହିବା। ଏଠିକି ଆସ ଟିକେ, ଏମାନେ ଆସିଛନ୍ତି ପାଣି
କହ ଟିକେ। ପାଣି ପାଇଁ ଆମେ ଆସିକି ବହୁତ ଶୋଷରେ ଅଛୁ। ପାଣି ଧରିକି ଆଇଲେ ଯାହା କହିବୁ ହେଲା।
ହଉ ଯାଅ। ବହୁତ ଶୋଷରେ ଅଛୁ, ମାନେ ଇଣ୍ଟରଭ୍ୟୁ ଦେଲା ଭଳିଆ କହୁଛନ୍ତି ତ। ପାଣି ପାଇଁ ପିଇବା ପାଇଁ ଆମେ ଆସିଛୁ, ବହୁତ ଶୋଷରେ ଅଛୁ।
ବୋପା ମା, ହେଇଠି ଦେଖ କଣ ଚାଲିଛି।
ଆଉ ରିଲ୍ସ ଚାଲିଛି।
ତ ଦେଖେ।
ତ ଭୋକ ଲାଗିଲା ନା?
କଣ ଖାଇବି?
ଚାଲ ଚାଲ, କଣ ଖାଇବା?
ସେଇନୁ ଆମେ ଖାଇକି ଆସିଛୁ।
ମାମା ଖାଲି ହଟସ୍ପଟ ବେକାରଟା ଖାଲି ଯାହା କରୁଛୁ। ଭୋକ ଲାଗିଲା ନାଇଁ କହୁଛି ହଟସ୍ପଟ ଟିକେ ଦେଲୁ। କିଏ ଯେମିତି ମାରି ପକଉଛି ଧରି। ଦେଖନ୍ତୁ ଗାଇଜ, ଏ ଫୁଲ ଗୁଡ଼ା ମୋର କେମିତି ନଷ୍ଟ କରିଦେଲା ଏଇ ଛୁଆ, ଏ ଅପଦାର୍ଥ ଛୁଆ।
ଅପଦାର୍ଥ କୋଠିକାର। ଦେଖିଲ କିନ୍ତୁ କରିଦେଇଛି ମୁଁ ଗୋଟେ କଷ୍ଟରେ ରାସ୍ତାରୁ ଫୁଲ ତୋଳିକିନା ଆଣିଛି। ମାରିବି ଯେ ଜାଣିନି ବୋଲି ବେଶୀ ଗୋଟେ ଉତ୍ପାତ ହଉଛି। ବାବା କାମରା କଲେ ମତେ ଚିଡ଼ା ଲାଗେ। ତାଙ୍କ ପାଖକୁ ଯିବା। ଦେଖ, ତମମାନଙ୍କ ପାଇଁ ଏତେ ଶ୍ରଦ୍ଧାରେ ମୁଁ ଫୁଲ ନେଇକି ଆଇଥିଲି, ହେଲେ ଏଇ ଯୋଉ କିଟି ଦେଲା, କୁଚୁକୁଚା କରି ନଷ୍ଟ କରିଦେଲା, ନନସେନ୍ସ ଛୁଆ।
କୋଉ ଫୁଲ ଆଣିଥିଲୁ? କୋଉ ଫୁଲ ଆଣିଥିଲୁ?
ମୁଁ ଜାଣିନି ଏରା କି ଫୁଲ।
ଆଉ ଜାଣିନୁ?
ତମମାନଙ୍କୁ ବଚା ଦେଖିକିନା ଧରିଲି କ୍ୟାମେରାଟା ଥାଉ ଟିକେ। ଭଳିଆ ହେଲେ କିନ୍ତୁ ଏରା ଭେଣ୍ଡି ଫୁଲ ନୁହେଁ ଆକ୍ଚୁଆଲି, ଏରା ରାସ୍ତା ସାଇଡରେ ଫୁଟିଥିଲା କେତେବେଳେ।
ଗୀତ
ରହ ମ।
ଫୋନ ଆଣି ଦେଖ ସବୁ ସେତିକି।
ରହ ମ, ଏମିତି କଣ ପାଇଁ ହଉଛୁ?
କଣ ସେଟା ଦେଖୁଛୁ କଣ ତୁ?
ଯା ଫୋନ। ଯୋଉ ମୁଁ ଗୋଟେ କଥା କହିବି ଶୁଣ। ରିୟା, ଗୋଟେ କଥା କହିବି। ଯୋଉ ଭଦ୍ର ମହିଳା ଜଣକ ମୋବାଇଲ ଧରିଛନ୍ତି, ସେ ହଉଛି ଗୋଟେ ପକ୍କା ଟାଉଟର ଛୁଆ। ଟିକେ କୁହ ଟିକେ, କ୍ୟାମେରା ଟିକେ ଧରିଛି, ସେ କହିଲେ ଜଣା ପଡିବ ତା ଭଏସଟା। ପକ୍କା touter.
So good evening everyone. ତ ମୁଁ କଲେଜରୁ ଆସିକି ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏବେ ଯେତେବେଳକୁ ସନ୍ଧ୍ୟା ହେଇଗଲାଣି, ମୁଁ ଆସିଲି ଟିକେ ନୋଟ୍ ଗୁଡ଼ା କମ୍ପ୍ଲିଟ୍ କରିଦେବାକୁ। ତ ଭାବିଲି ଚାଲ ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି କି କେହି କେହି କହୁଛନ୍ତି କି ବ୍ଲଗିଂ କରୁଛୁ, ବୁଲି ବୁଲିକି କୁଆଡ଼େ ଜାଗା, ଭଲ ଭଲ ଜାଗା ଯାଇକି ବ୍ଲଗିଂ କର। ଆଉ ସେମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ମୋର ଆକ୍ଚୁଆଲି ବ୍ଲଗିଂ ଟ୍ରାଭେଲ୍ ବ୍ଲଗିଂ ନୁହେଁ, ମୁଁ ସବୁ ଟାଇପ୍ର ବ୍ଲଗିଂ କରୁଛି, ଲାଇଫଷ୍ଟାଇଲ୍, ଏମିତି ସବୁ କିଛି ଟାଇପ୍ର ମୁଁ ବ୍ଲଗିଂ କରୁଛି। ଆଉ ଟ୍ରାଭେଲ୍ ବ୍ଲଗିଂ ଡେଲି ଆସିପାରିବନି। ତ ମୁଁ ବର୍ତ୍ତମାନ ପାଇଁ ମୋର ଏମ୍ ଏଇଆ ଯେ ଯେହେତୁ ମୁଁ ବର୍ତ୍ତମାନ କଲେଜକୁ ଯାଉଛି ଆଜ୍ ଏ କଲେଜ ଷ୍ଟୁଡ଼େଣ୍ଟ, ତ ମୁଁ କଲେଜରେ କ'ଣ କେମିତି କରୁଛି, କଲେଜରେ କେମିତି ଏନ୍ଜୟ କରୁଛି, ଆଉ ସେଇଟା ଆପଣମାନଙ୍କୁ ବି କିଛିଟା ଏନ୍ଜୟ କରିବା ପାଇଁ, କିଛିଟା ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ସେଇଟା ଆପଣମାନଙ୍କ ଆଗରେ ଶୋ କରୁଛି। ତ ସେଥିପାଇଁ ମୋର ବର୍ତ୍ତମାନ ପାଇଁ ଟ୍ରାଭେଲ୍ ଫ୍ରାଭେଲ୍ କରିକି ବ୍ଲଗିଂ କରିବାର ନାହିଁ। ଆଗକୁ ହେଲେ ହେବ, କିନ୍ତୁ ବର୍ତ୍ତମାନ ପାଇଁ ନାହିଁ। ତ ଏବେ ବର୍ତ୍ତମାନ ପାଇଁ ମୁଁ କଲେଜରେ ଯାହା ଯେମିତି ଯାହା ସବୁ କରୁଛି, କ'ଣ ପାଇଁ ନା ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ କଲେଜ ଗଲି, ପ୍ଲସ୍ ଟୁଟା ତ ଛାଡ଼, ସେତେବେଳେ କ'ଣ କି ଫାଷ୍ଟ ଇୟର୍ଟା ସେମିତି ମୋତେ ଫିଲ୍ ହେଲା ପ୍ଲସ୍ ଟୁରେ। ତାପରେ ପାଠ ପଢ଼ାରେ ବେଶୀ ଇଏ ହେଇଗଲି, ତାପରେ ଏତେ ବି ମୁଁ ମାଇଣ୍ଡ କିଛି କରିନି। ତାପରେ ମୁଁ ଭାବିଲି କଲେଜକୁ ଆସିକି ପୁରା ବେକାରିଆ ହେଇଗଲା, ଆଉ ସ୍କୁଲରେ କେତେ ଏନ୍ଜୟ କରୁଥିଲୁ, ସାଙ୍ଗସାଥି ମଜାମସ୍ତି କେତେ କ'ଣ ସବୁ ହେଉଥିଲା, କିନ୍ତୁ କଲେଜରେ ସବୁ କିଛି ବି ହେଉନି। ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ପାଠପଢ଼ା ସହିତ କଲେଜରେ ଯେମିତି ଆମେ ସ୍କୁଲରେ ମଜାମସ୍ତି ଯାହା ସବୁ କରୁ, ସବୁ ଯେମିତି କଲେଜରେ ଆମେ କରିପାରିବା, ଆଉ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ସେଥିପାଇଁ ମୁଁ ବ୍ଲଗ୍ କଲି। ତାପରେ ବାକି ରହିଲା ଟ୍ରାଭେଲ୍ ବ୍ଲଗ୍ କଥା, ମାନେ ଯୁଆଡ଼େ ମଝିରେ ମଝିରେ ତ ପଡ଼ିବ ନିହାତି, ଯୁଆଡ଼େ ମୁଁ ଯିବି ଟ୍ରାଭେଲ୍ ବ୍ଲଗ୍ ଗୋଟେ ଗୋଟେ ପଡ଼ିବ, କିନ୍ତୁ ରେଗୁଲାର ଆଣିପାରିବିନି। ବର୍ତ୍ତମାନ ପାଇଁ ମୋର କାମ ହେଉଛି ମୁଁ କଲେଜ ଯାଉଛି ଯେହେତୁ, ବର୍ତ୍ତମାନ ପାଇଁ ମୋର ପାଠପଢ଼ା ଚାଲିଛି, କଲେଜ ଯିବା, ଏମିତି ସବୁ ବଗେରା ବଗେରା ଅଛି। ଏଇସବୁ ହିଁ ମୋର ଚାଲିବ ବ୍ଲଗ୍ରେ। ଆଉ ଟ୍ରାଭେଲ୍ ବ୍ଲଗ୍ ବର୍ତ୍ତମାନ ସେସବୁ କିଛି ନାହିଁ। ଭବିଷ୍ୟତରେ ଯାହା କରିବା କଥା କରିବା, ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା ମୁଁ କ୍ଲିୟର୍ କରିଦେବାକୁ ଚାହିଁବି, ବ୍ଲଗିଂ ବିଭିନ୍ନ ପ୍ରକାର କାଟାଗୋରୀର ଅଛି, ତ ଯିଏ ଯେଉଁଟାକୁ ଆପଣେଇ ପାରିଲା। ବର୍ତ୍ତମାନ ପାଇଁ ମୋର ଯେହେତୁ କୁଆଡ଼େ କିଛି ଯିବାର ନାହିଁ, କୁଆଡ଼େ ସେମିତି କିଛି ବି ପ୍ଲାନ୍ ନାହିଁ ବର୍ତ୍ତମାନ ପାଇଁ, ମୁଁ ଯେହେତୁ କଲେଜରେ ହିଁ ମୋର ଅଧିକାଂଶ ଟାଇମ୍ ବିତି ଯାଉଛି, ଆଉ ଏଇ ପାଠପଢ଼ା ଉପରେ ଯେହେତୁ ଅଧିକାଂଶ ଟାଇମ୍ ବିତି ଯାଉଛି, ସେଥିପାଇଁ ମୋର ବ୍ଲଗିଂ ଲାଇଫ୍ ହେଉଛି ବର୍ତ୍ତମାନ ପାଇଁ ହେଉଛି କଲେଜରେ। ତ ଆପଣମାନେ କହିବେ କି ଆମେ କ'ଣ ଜାଣିନୁ ଯେ ଆମକୁ ଜଣାଉଛୁ, ଆଉ ବ୍ଲଗିଂ ବିଭିନ୍ନ କାଟାଗୋରୀର ଅଛି। ଆକ୍ଚୁଆଲି ସେମାନଙ୍କୁ ମୁଁ କହୁନି, ମୁଁ ଜାଣିଛି ଅଧିକାଂଶ ଲୋକ ଜାଣିଥିବେ, କିନ୍ତୁ କେହି କେହି ଜାଣିନାହାନ୍ତି ଯେ ବ୍ଲଗିଂଟା ବିଭିନ୍ନ କ୍ୟାଟେଗୋରୀର ଅଛି, ଯିଏ ଯେଉଁଟାକୁ ୟୁଜ୍ କରିକି ସେୟାର କରିପାରିଲା। ତ ସେଇଟା ମୁଁ ଜଣାଇ ଦେବାକୁ ଚାହୁଁଛି, ଆଉ କେହି କେହି ଯେମିତି ଉଲ୍ଟା ପାଲ୍ଟା କମେଣ୍ଟ ନ ଦିଅନ୍ତୁ। ସୋ ତ ଅଲରେଡ଼ି 7ଟା ପ୍ଲସ୍, 7ଟା ପ୍ଲସ୍ ହେଇଗଲାଣି। ଏବେ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିହେବନି, କାରଣ ମୋର ବହୁତ ସାରା ନୋଟ୍ ବାକି ରହିଛି, ଯେଉଁଗୁଡ଼ାକୁ କମ୍ପ୍ଲିଟ୍ କଲାବେଳକୁ ମୋତେ ଲାଗୁଛି 11ଟା 12ଟା ବାଜିଯିବ। ମୁଁ ଜାଣିନି ଆଜି କମ୍ପ୍ଲିଟ୍ କରିପାରିବି କି ନାହିଁ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.